ବସ୍ତ୍ର ପାଇଁ ଯିବନି ଜୀବଙ୍କ ଜୀବନ। ରେଶମ କୀଟଙ୍କୁ ନ ମାରି ପ୍ରସ୍ତୁତ ହେବ ଗୀତଗୋବିନ୍ଦ ଖଣ୍ଡୁଆପାଟ। ଏଥିପାଇଁ ବସ୍ତ୍ର ପ୍ରସ୍ତୁତି ପ୍ରଣାଳୀରେ ପରିବର୍ତ୍ତନ କରାଯିବ। ଲକ୍ଷ ଲକ୍ଷ ସଂଖ୍ୟାରେ ରେଶମ ପୋକଙ୍କୁ ନ ମାରି ନୂତନ ଓ ଉନ୍ନତ ପ୍ରଣାଳୀରେ ପ୍ରସ୍ତୁତ ହେବ ଅହିଂସା ସିଲ୍କ ଖଣ୍ଡୁଆ। ଏଥିପାଇଁ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ଉଦ୍ୟମ ସଫଳ ହୋଇଛି। ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ ହୋଇଛି 88 ମିଟର ଲମ୍ବର ଗୀତଗୋବିନ୍ଦ ପାଟ। ମହାପ୍ରଭୁଙ୍କଠାରେ ଏହା ଲାଗି କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସହମତି ପ୍ରକାଶ କରିଛି।
ବିନା ଜୀବ ହତ୍ୟାରେ ବି ଆମେ ବସ୍ତ୍ର ତିଆରି କରିପାରିବା। ତେଣୁ ସେଇ ଯେଉଁ ପ୍ରଚେଷ୍ଟାଟି ହେଇଛି, ତାକୁ ସମସ୍ତେ ଆଜି ବହୁତ ପ୍ରଶଂସା କଲେ। ତାକୁ ସାତ୍ୱିକ ରେଶମ କୁହାଯାଇପାରେ, କରୁଣାମୟ ରେଶମ କୁହାଯାଇପାରେ ଏବଂ ଆଗାମୀ ଦିନରେ ତାକୁ କେମିତି ବ୍ୟାପକ କରାଯିବ, କେମିତି ସବୁଦିନ ଆମେ ଏଇଭଳି ବସ୍ତ୍ର ଠାକୁରଙ୍କ ପାଖରେ ଲଗାଇ ପାରିବା, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି।
ସେ ଜୀବମାନଙ୍କୁ ହତ୍ୟା ନକରି, କୀଟମାନଙ୍କୁ ହତ୍ୟା ନକରି କିପରି ସେ ସୂତା ସଂଗ୍ରହ କରାଯାଇପାରିବ ଏବଂ ଉନ୍ନତ ମାନର ଯାହା ଜଗନ୍ନାଥଙ୍କର ବାର ଲାଗି ସଜ ହେଉ ବା ଅନ୍ୟାନ୍ୟ ସିଲ୍କର ଯେଉଁ ବସ୍ତ୍ର ଆସୁଅଛି, ତାକୁ କିପରି ବ୍ୟବହାର କରାଯାଇପାରିବ, ତିଆରି କରାଯାଇପାରିବ, ପରୀକ୍ଷାମୂଳକ ଭାବରେ ତାକୁ ତିଆରି କରାଯାଇଅଛି।
ସାଧାରଣତଃ ରେଶମ ପୋକ ତିଆରି କରୁଥିବା ଛୋଟ ଅଣ୍ଡା ପରି କୋଷାରୁ ରେଶମ ସୂତା ସଂଗ୍ରହ କରାଯାଇଥାଏ। ଏହି ସମୟରେ ରେଶମ ପୋକଟିର ମୃତ୍ୟୁ ହୁଏ। ଏଣୁ ପୋକକୁ ନ ମାରି ସୂତା ବାହାର କରିବାରେ ସଫଳ ହୋଇଛି ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ। ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ 88 ମିଟର ଲମ୍ବର ଗୀତଗୋବିନ୍ଦ ପାଟ ଭଳି ବସ୍ତ୍ର ପାଇଁ ପୂର୍ବରୁ 4 ଲକ୍ଷରୁ 7 ଲକ୍ଷ ପୋକ ମାରିବାକୁ ପଡୁଥିଲା। ମାତ୍ର ଏବେ କୌଣସି ଜୀବଙ୍କର ଜୀବନ ନ ଯାଇ ପାଟ ପ୍ରସ୍ତୁତ କରାଯିବ। ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାରେ ପରୀକ୍ଷାମୂଳକ ଅହିଂସା ପାଟ ପ୍ରସ୍ତୁତ ହୋଇଛି। ଏଭଳି ନିଆରା ପ୍ରଣାଳୀକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବୁଣାକାର।
ଜଗନ୍ନାଥ ମହାପ୍ରଭୁଙ୍କର ଆଜିକି 30 ବର୍ଷ ହେଲା ଆମେ ସବୁ ପ୍ରକାର ଲୁଗା ପ୍ରସ୍ତୁତ କରୁଥିଲୁ ସତ। ପୂର୍ବରୁ ଯେଉଁ ଗୀତଗୋବିନ୍ଦ ପାଟ ବା ଦିନବେଳ ପାଟ, 7 ବାରର ପାଟ ବୁଣା ଯାଉଥିଲା, ସେଥିରେ ଗୋଟେ ବାରହାତି ଲୁଗାରେ ମିନିମମ୍ 6000ରୁ 8000 ପୋକ ମରାଯାଇକି ପାଟ ପ୍ରଡକ୍ସନ୍ ହେଉଥିଲା।
ଏକୁ ଆମେ କେବେ ବି ଜାଣିନଥିଲୁ ଏଇ ଜିନିଷ ଅଛି ବୋଲି। କିନ୍ତୁ ଏଇ ଜିନିଷ ଯେଉଁ କରାହେଲା, ଏତେ କିନ୍ତୁ ବହୁତ ଆନନ୍ଦ ଯେ ଜଗନ୍ନାଥ ପ୍ରଭୁକୁ ଆମେ ଦେଉଛୁ, କିନ୍ତୁ ପୋକ ନ ମାରିକି, ଜୀବ ମାରିକି ଆମେ ଦେଉଥିଲୁ, କିନ୍ତୁ ଜୀବ ନ ମାରିକି କଲୁ, କିନ୍ତୁ ଆମର ବହୁତ ଖୁସି।
ମହାପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ତ୍ରାଣକର୍ତ୍ତା। ମାତ୍ର ତାଙ୍କ ପାଖରେ ଲାଗିହେଉଥିବା ବସ୍ତ୍ର ପାଇଁ ଲକ୍ଷ ଲକ୍ଷ କୀଟଙ୍କର ଜୀବନ ଯିବା ଗ୍ରହଣୀୟ ନୁହେଁ। ଏଥିପାଇଁ ଏଭଳି ନିଆରା ପଦକ୍ଷେପ ନିଆଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ ଓ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।